ପୁରା 2412 ଟଙ୍କା ଦେଇ ମୁଁ ରିଏଲ ଭୂତ ଦେଖିବା ପାଇଁ ଯାଇଥିଲି, କିନ୍ତୁ ତାପରେ ମୋ ସହିତ ଯାହା ହେଲା ଆପଣମାନେ ବିଶ୍ୱାସ କରିପାରିବେନି। ଆମେରିକାରେ ରିଏଲ ଭୂତ ଦେଖିବା ପାଇଁ ମୁଁ ପେମେଣ୍ଟ କରିଥିଲି ପୁରା $30। $10 କାର ପାର୍କିଂ, $20 ଥିଲା ଟିକେଟ। ଭିତରକୁ ପଶିଗଲୁ ଠିକ ସନ୍ଧ୍ୟା ବେଳେ। ପ୍ରଥମରୁ ଲାଗୁଥିଲା ସତରେ ଆଜି ରିଏଲ ଭୂତ ଦେଖିବାକୁ ମିଳିବ। ଆମେ ସମସ୍ତେ ଟିକେ ଡରି ତ ଯାଇଥିଲୁ, କିନ୍ତୁ ଏକ୍ସାଇଟମେଣ୍ଟ ବି ଥିଲା। କିନ୍ତୁ ଭିତରକୁ ଯାଇ ଦେଖିଲୁ ଭୂତ ମାନେ ତିଆରି ହେଇଛନ୍ତି ବୋଇତାଳୁରେ, ମାନେ ପମ୍ପକିନରେ। ଗୋଟେ ଜାଗାରେ ଏମିତି ମ୍ୟୁଜିକ ଆଉ ଏମିତି ସେ ଧୂଆଁ ଛାଡୁଥିଲେ, ରାତିରେ ଜଣେ ନିଶ୍ଚିତ ଭାବରେ ଡରିଯିବ। ଆମର ଏକ୍ସପେକ୍ଟେସନ ଆହୁରି ବଢିଗଲା ଯେ ଆମକୁ ରିଏଲ ଭୂତ ନିଶ୍ଚିତ ଦେଖିବାକୁ ମିଳିବ। ଆହୁରି ଭିତରକୁ ଗଲୁ, ଭୂତର କନସେପ୍ଟ ତ ଥିଲା, କିନ୍ତୁ ସେଟା ରିଏଲ ଭୂତ ନଥିଲା। କୋଉଠି ଲାଇଟରେ ଭୂତ ତ କୋଉଠି ବୋଇତାଳୁରେ ଭୂତ, ଆଉ କୋଉଠି ନିଆରା ଡିଜାଇନରେ ତିଆରି ହେଇଥିଲା ଭୂତ ଆଉ ଡରାବନା ପ୍ରତିକୃତି। ଶେଷରେ ଆମେ ଜାଣିବାକୁ ପାଇଲୁ ଏଇଟା ଥିଲା ପମ୍ପକିନ୍ ନାଇଟ୍ସ। $30 ଟିକେଟ ଦେଇଥିଲି, ସେଟା ୱେଷ୍ଟ ତ ଗଲାନି, ରିଏଲ ଭୂତକ ବି ଦେଖିବାକୁ ମିଳିଲାନି, କିନ୍ତୁ ଆମେମାନେ ଏନ୍ଜୟ କରିଲୁ ବହୁତ।